ଆଜି ଜୟ ଓଡ଼ିଶା ତଥା ଟିସିଏସ୍ ଭୁବନେଶ୍ବରର ମିଳିତ ଉଦ୍ୟମରେ ଭୁବନେଶ୍ବର ବାଲିଯାତ୍ରା ପଡିଆ ସଫେଇ କରାଯାଇଛି। ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କ ତତ୍ତ୍ବାବଧାନରେ ହୋଇଛି ସଫେଇ ଅଭିଯାନ। ଜୟ ଓଡ଼ିଶାର ସ୍ୱେଚ୍ଛାସେବୀଙ୍କ ସମେତ ଟିସିଏସ୍ ଭୁବନେଶ୍ବରର ପ୍ରିୟବ୍ରତ ରାୟ ତଥା ଅନ୍ୟାନ୍ୟ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଏହାସହ fashion club, Chanakya club, Gyanprabha youth club, Mahakaleshwar Goshala, Kalinga online auto ଚାଳକ ମହାସଂଘ ଆଦିର ବହୁ ସଦସ୍ୟ ଓ ସେଠାକାର ବାସିନ୍ଦା ସହାୟତା କରିଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ପହଞ୍ଚି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଫେଇ କାର୍ଯ୍ୟରେ ବାଲିଯାତ୍ରା କମିଟିର ଆବାହକ ଯଶୋବନ୍ତ ଓଝା, ମିହିର ରାଉତ, ରୁବିନା ପରିଡ଼ା ତଥା ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦିନ ଧରି ଏ ବାଲିଯାତ୍ରା ଚାଲିଥିଲା। ତାପରେ ଏ ଯାତ୍ରା ପରେ ଏ ଜାଗାକୁ ସଫେଇ କରିବା ପାଇଁ ଆଜି ଆମର ଜୟ ଓଡ଼ିଶା ଏବଂ ଟିସିଏସ୍ ଏବଂ ବିଭିନ୍ନ କ୍ଲବ୍, ତା ସହିତ ବାଲିଯାତ୍ରା ଉତ୍ସବର କମିଟିର ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ଏଠାରେ ଉପସ୍ଥିତ ରହି ଏ ଜାଗାକୁ କିଭଳି ଭାବରେ ସଫା କରାଯିବ ଏବଂ ଏ ବାଲିକୁ ବଞ୍ଚାଇ ଯାଇପାରିବ, ସେଥିପାଇଁ ଆଜି ସମସ୍ତେ ମିଳିମିଶି ଏଠାରେ ଏ ସଫେଇ କାର୍ଯ୍ୟକ୍ରମ କରିବେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ଜୟ ଓଡ଼ିଶା ରୁଦ୍ରନାରାୟଣ ସାମନ୍ତରାୟ ଆମ ଭାଇ ଯିଏ ଅଛନ୍ତି, ତାଙ୍କ ମାନେ ଆମ ଅର୍ଗାନାଇଜେସନ ତରଫରୁ ଆମେ ଆସିଛୁ। ତା ସହିତ ବି ଆମ ସହିତ ଏ ବର୍ଷ କିଛି ମାନେ ୟୁଥ୍ କ୍ଲବ୍ ଯୋଡ଼ି ହେଇଛନ୍ତି, ଯେମିତିକି ଆମ ଜ୍ଞାନପ୍ରଭା କ୍ଲବ୍ ହଉ, ନେତାଜୀ ଆଜାଦ ହିନ୍ଦ କ୍ଲବ୍ ହଉ, ଓଡ଼ିଶା ଆମର ଅନଲାଇନ୍ ଅଟୋ ଚାଳକ ମହାସଂଘ ହୁଅନ୍ତୁ, ବହୁ ଜଣ କ୍ଲବ୍ ଆମ ସହିତ ଯେଉଁମାନେ କି ଆଗରୁ କାମ କରି ଆସିଛନ୍ତି, ସେମାନେ ମଧ୍ୟ ଆମର ଗୋଟେ ମେସେଜ ପାଇକି ହିଁ ସେମାନେ ଆସିଛନ୍ତି ଆମ ସହିତ କାମ କରିବା ପାଇଁ।
ଆମେ ପ୍ରତିବର୍ଷ ବାଲିଯାତ୍ରା ସରିଲା ପରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଇଥାଉ ଯେ ଆମେ ଯେଉଁ କାର୍ଯ୍ୟଟା କରୁଛୁ, ତାପରେ ଆମର ଏନଭାଇରନମେଣ୍ଟ କେମିତି ଭଲ ରହିବ, ଯେମିତି ଆମେ ଜାଗାକୁ ସଫା ରଖିବା ଆମ ତ ସେଇଥିପାଇଁ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମ କରୁ। ତ ଏ ବର୍ଷ ବି ସମସ୍ତେ ଆସିକି ଜଏନ୍ କରୁଛନ୍ତି। ଆମ ବିଧାୟକ ବାପୁ ଭାଇ ବି ଆସୁଛନ୍ତି, ସିଏ ବି ରହୁଛନ୍ତି। ତ ତାଙ୍କର ଇଏରେ ଆମେ ସମସ୍ତେ ମିଳିମିଶିକି ଏ କାମଟା କରୁଛୁ।